ଉତ୍ତରପ୍ରଦେଶ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 120କୁ ବୃଦ୍ଧି, ପ୍ରାୟ 200 ଯାତ୍ରୀ ଆହତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଘଟଣାସ୍ଥଳରେ ସ୍ଥିତି ପରଖିଲେ ରେଳମନ୍ତ୍ରୀ। ବଦଳୁଛି କଂଗ୍ରେସ, ବଢୁଛି କଂଗ୍ରେସ କନ୍ଦଳ। କାଲି ଜିଲ୍ଲା ସଭାପତିଙ୍କୁ ନେଇ ପିସିସି ବୈଠକ, ପରଦିନ ବସିବ ବିଧାୟକ ଦଳର ଜରୁରୀ ବୈଠକ। ବିଧାନସଭା ଯଥେଷ୍ଟ ପୂର୍ବରୁ ବିଧାୟକଙ୍କୁ ଡକରା ନେଇ ଚର୍ଚ୍ଚା। ଆୟକର ବିଭାଗର ଚେତାବନୀ, ଅନ୍ୟ ଆକାଉଣ୍ଟରେ ବେହିସାବ ଟଙ୍କା ଜମା କଲେ 7 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଜେଲ୍। ଏଣେ ଆଜି ବ୍ୟାଙ୍କ ବନ୍ଦ ଯୋଗୁଁ ଏଟିଏମ୍ରେ ଲମ୍ବା ଲାଇନ୍। ଅମଲାଙ୍କ ଉପରେ ପୁଣି ବର୍ଷିଲେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। କହିଲେ, ମୁଁ ଖତ ଗଦା ଅଳିଆ ସଫା କରିବା କାମ, ସମବାୟ ବିଭାଗକୁ ଦିଗ୍ଦର୍ଶନ ଦେବାକୁ ଅନ୍ୟମାନେ ଅଛନ୍ତି। ନୂଆଦିଲ୍ଲୀରେ ବିଜୁ ଶତବାର୍ଷିକୀ ସମାରୋହ। ବିଜୁବାବୁଙ୍କୁ ଅଦ୍ୱିତୀୟ ରାଷ୍ଟ୍ରନେତା କହିଲେ ଉପରାଷ୍ଟ୍ରପତି ହମିଦ ଅନସାରୀ। ନବୀନ କହିଲେ, ସ୍ୱପ୍ନ ସାକାର ପାଇଁ ଚାଲିଛି ନିରନ୍ତର ପ୍ରଚେଷ୍ଟା। ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ 8ଟି ନୂଆ ପଲିସି ଉନ୍ମୋଚନ କରିବେ ରାଜ୍ୟ ସରକାର। ଏବଂ ଚାଇନା ଓପନ ସୁପର ସିରିଜ ଜିତି ଇତିହାସ ରଚିଲେ ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ। ଟୁର୍ଣ୍ଣାମେଣ୍ଟରେ ଜିତିବାରେ ଦ୍ୱିତୀୟ ଭାରତୀୟ ମହିଳା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଅପୂର୍ବ ରଞ୍ଜନ ପଣ୍ଡା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଉତ୍ତରପ୍ରଦେଶ ପୁଖରାୟା ନିକଟରେ ଆଜି ଭୋରରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 120କୁ ବୃଦ୍ଧି ପାଇଛି। ପ୍ରାୟ 200 ଜଣ ଯାତ୍ରୀ ଆହତ ହୋଇଛନ୍ତି। କାନପୁର ନିକଟ ପୁଖରାୟାଠାରେ ଆଜି ଭୋରରେ ଇନ୍ଦୋର ପାଟନା ଏକ୍ସପ୍ରେସର 14ଟି ବଗି ଲାଇନଚ୍ୟୁତ ହୋଇଥିଲା। ରେଳମନ୍ତ୍ରୀ ସୁରେଶ ପ୍ରଭୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ନିଜେ ଘଟଣାସ୍ଥଳକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି।
ରେଳ ଧାରଣାରେ ଓଲଟି ପଡ଼ିଛି ଇନ୍ଦୋର ପାଟନା ଏକ୍ସପ୍ରେସ୍। ଛିନଛତ୍ର ହୋଇ ପଡ଼ିଛି ଟ୍ରେନ୍ର ବିଭିନ୍ନ ଅଂଶ। ଚାରିଆଡ଼େ ରକ୍ତର ଛିଟା। କୋଚ୍ ଗୁଡ଼ିକର ଅବସ୍ଥା ହିଁ ବୟାନ କରୁଛି କେତେ ଭୟାନକ ଥିଲା ଏ ଦୁର୍ଘଟଣା। ଆଜି ଭୋର ପ୍ରାୟ 3ଟା ବେଳେ କାନପୁରରୁ 100 କିଲୋମିଟର ଦୂର ପୁଖରାୟାଠାରେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା। ଯାତ୍ରୀମାନେ ଗଭୀର ନିଦ୍ରାରେ ଶୋଇଥିବା ବେଳେ ହଠାତ୍ ଲାଇନଚ୍ୟୁତ ହୋଇଥିଲା ଏକ୍ସପ୍ରେସ୍। ଗୋଟିଏ କି ଦୁଇଟି ନୁହେଁ, ଓଲଟି ପଡ଼ିଥିଲା ଏକାଥରକେ 14ଟି ବଗି।
अरे 3 बजे रात को जो है वो खड़बड़ खड़बड़ करने लगा एकदम से। सर जो है मैं लड़ा लगा छत में। उसके बाद पता नहीं क्या हुआ, गाड़ी पलटे लगी। उसके बाद जब देखा तो जो है पूरी गाड़ी से ध्वस्त रही एकदम से।
ଦୁର୍ଘଟଣାଗ୍ରସ୍ତ ବଗି ମଧ୍ୟରେ ରହିଛି 4ଟି ଏସି, 6ଟି ସ୍ଲିପର ଓ 2ଟି ଜେନେରାଲ ବଗି। ସବୁ ବଗିରେ ଥିଲା ଖଚାଖଚ ଭିଡ଼। ଦୁର୍ଘଟଣାରେ 100ରୁ ଅଧିକ ଯାତ୍ରୀ ପ୍ରାଣ ହରାଇଥିବା ବେଳେ ପ୍ରାୟ 200 ଜଣ ଯାତ୍ରୀ ଏବେ ବି ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଦୁର୍ଘଟଣାସ୍ଥଳରେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ, ଯେଉଁଥିରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍, ସେନା ଓ ସ୍ଥାନୀୟ ପ୍ରଶାସନ। ଦୁର୍ଘଟଣାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ରେଳମନ୍ତ୍ରୀ ସୁରେଶ ପ୍ରଭୁ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
अभी का राहत कार्य शुरू है। हमारी तरफ से जो भी मदद करने की जरूरत है पूरी तरह से दी जाएगी। अभी भी मैं अस्पताल में जाके आया हूँ और इसके बारे में एक बहुत ही हाई लेवल इंक्वायरी शुरू है। हम फौरन जो भी उसके लिए जिम्मेदार होंगे उनके खिलाफ हम कड़क कार्रवाई करेंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ରେଳ ମନ୍ତ୍ରଣାଳୟ ପକ୍ଷରୁ ମୃତକଙ୍କ ପରିବାରକୁ 3.5 ଲକ୍ଷ ଟଙ୍କା ଓ ଆହତଙ୍କ ପାଇଁ 50,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମଧ୍ୟ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। Bureau report, OTV.
ବଢୁଛି କଂଗ୍ରେସ କନ୍ଦଳ। ପିସିସି ଓ କଂଗ୍ରେସ ବିଧାୟକ ଦଳ ଭିନ୍ନ ଭିନ୍ନ ଦିଶାରେ କାମ କରୁଛନ୍ତି। ପଞ୍ଚାୟତ ନିର୍ବାଚନ ବ୍ଲୁପ୍ରିଣ୍ଟ ସମ୍ପର୍କରେ ଆଲୋଚନା ପାଇଁ ଆସନ୍ତାକାଲି ଜିଲ୍ଲା ସଭାପତିମାନଙ୍କ ବୈଠକ ଡକାଯାଇଥିବା ବେଳେ ଦିନକ ପରେ କଂଗ୍ରେସ ବିଧାୟକ ଦଳର ଜରୁରୀ ବୈଠକ ଡକାଯାଇଛି। ତେବେ ବିଧାନସଭା ଆରମ୍ଭ ହେବାର ଯଥେଷ୍ଟ ପୂର୍ବରୁ କଂଗ୍ରେସ ବିଧାୟକ ଦଳ ବୈଠକ କାହିଁକି ଡକାଗଲା ତାକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ଗତକାଲି ରାତିରେ ପୁଣି କଂଗ୍ରେସ ଭବନରେ ଭଙ୍ଗାରୁଜା ହୋଇଛି।
ସୋମବାର ଜିଲ୍ଲା ସଭାପତିଙ୍କୁ ନେଇ ପିସିସିର ବୈଠକ, ମଙ୍ଗଳବାର ବିଧାୟକମାନଙ୍କୁ ନେଇ କଂଗ୍ରେସ ବିଧାୟକ ଦଳ ବୈଠକ। କଂଗ୍ରେସରେ ଏବେ ଏହି ଦୁଇ ବୈଠକକୁ ନେଇ ଚର୍ଚ୍ଚା। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର ନିଜ ନିଜ ଗ୍ରୁପ୍ ନେଇ କଂଗ୍ରେସ ରଣନୀତି ପ୍ରସ୍ତୁତ କରିବେ।
ତେବେ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରି ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରିବେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ମାତ୍ର ଅଳ୍ପ କିଛି ଦିନ ପରେ ବିଭିନ୍ନ ଜିଲ୍ଲା ବୁଲିବେ ପ୍ରସାଦ। ବରଗଡ଼ ଜିଲ୍ଲାରୁ ପଞ୍ଚାୟତ ନିର୍ବାଚନ ବିଗୁଲ ବଜାଇ ପ୍ରାଥମିକ ପ୍ରଚାର ଆରମ୍ଭ କରିବେ। ବର୍ତ୍ତମାନ ସ୍ଥିତିରେ ଦଳର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। କିଛିଦିନ ପୂର୍ବରୁ ଜିଲ୍ଲା ସଭାପତିମାନେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟି ସାଂଗଠନିକ ସ୍ଥିତି ଓ ପ୍ରଶାନ୍ତଙ୍କ ସପକ୍ଷରେ କହିଥିବା ଚର୍ଚ୍ଚା ହୋଇଥିଲା। ଏପଟେ କିଛି ବିଧାୟକ ଜିଲ୍ଲା ସଭାପତି ମଧ୍ୟ ହୋଇଥିବାରୁ ସେମାନେ ଆସନ୍ତାକାଲି ବୈଠକକୁ ଆସିବେ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି, ସବୁ ଜିଲ୍ଲାର ସଭାପତି ଆସିବେ।
ସଭାପତି ପ୍ରସାଦ ହରିଚନ୍ଦନ ବ୍ଲୁ ପ୍ରିଣ୍ଟ କରିଛନ୍ତି। ଗାଁ ଗହଳି ଲୋକଙ୍କ ପାଖକୁ ଯିବା ପାଇଁ ପ୍ରୋଗ୍ରାମ କରିଛନ୍ତି। ସେଇ ପ୍ରୋଗ୍ରାମ ଦେବେ ସଭାପତିମାନଙ୍କ ଜରିଆରେ ଜିଲ୍ଲା ଅର୍ଗାନାଇଜ ହେବ। ଜିଲ୍ଲା ସଭାପତିମାନଙ୍କୁ କାଲି ଡକା ହେଇଛି। ସେଥିରେ ଯେଉଁମାନେ ଯେଉଁ MLA ଜିଲ୍ଲା ସଭାପତି ସିଏ ଆସିବେ।
ତ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ବାବଦରେ ଅନ୍ୟ କୌଣସି କିଛି ସିଧା ପଞ୍ଚାୟତ ନିର୍ବାଚନ ବାବଦରେ ଆମର ଯେଉଁ ଟାସ୍କ ଫୋର୍ସ ତିଆରି ଚାଲିଥିଲା, ତାର ଉପରେ ରିପୋର୍ଟ ମାଗିବା ପାଇଁ ସେମାନେ କରିଛନ୍ତି। ପଞ୍ଚାୟତ ନିର୍ବାଚନ ବାବଦରେ ଆଗକୁ କାଣା ପରିସ୍ଥିତି ପଦକ୍ଷେପ ନିଆଯିବ, ସବୁରେ ଆଲୋଚନା କରିବା ଲାଗି ଡାକିଛନ୍ତି।
ଆସନ୍ତାକାଲି ଜିଲ୍ଲା ସଭାପତି ବୈଠକ, ଆଉ ତହିଁ ଆରଦିନ କଂଗ୍ରେସର ଜରୁରୀ ବିଧାୟକ ଦଳ ବୈଠକ। ମାଲକାନଗିରିରେ ଶିଶୁ ମଡ଼କ ଓ କଂଗ୍ରେସ ବିଧାୟକ ଦଳର ଅନ୍ୟ ରଣନୀତି ନେଇ ଆଲୋଚନା କରାଯିବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି। ହେଲେ ବୈଠକର ପ୍ରକୃତ ଏଜେଣ୍ଡା କ'ଣ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ପିସିସି ଓ କଂଗ୍ରେସ ବିଧାୟକ ଦଳ ମଧ୍ୟରେ ଛକାପଞ୍ଝା ଲାଗି ରହିଥିବା ବେଳେ ହଠାତ୍ ବିଧାନସଭା ଅଧିବେଶନର 8 ଦିନ ପୂର୍ବରୁ ଏ ବୈଠକ ଆୟୋଜନ ରାଜନୀତିକୁ ଉଷ୍ମ କରିଛି।
22 ତାରିଖ ଦିନ ବିଧାୟକ ଦଳର ବୈଠକ ବସିବ। ପ୍ରାୟ ମାଲକାନଗିରି ଇସ୍ୟୁ ଉପରେ ନିଷ୍ପତ୍ତି କରିବୁ। ବିଧାୟକ ଦଳମାନଙ୍କର ରଣନୀତି ପ୍ରସ୍ତୁତ କରିବା ପାଇଁ ବୈଠକ ଡକାଯାଇଛି। ଦଳୀୟ କଥା ନିଶ୍ଚିତ ଭାବରେ ଆଲୋଚନା ହେଇପାରେ।
ନା, ବିଧାୟକ ଦଳର ବୈଠକ ପିସିସି କି ନିହାତି ଜଣେଇକି କରିବାର କିଛି ଆବଶ୍ୟକତା ନାହିଁ। ପିସିସି ସଭାପତିକି ଯଦି ଆବଶ୍ୟକ ମନେ କରିବେ, ସେ ସେଠିକି ଡାକିବେ ବିଧାୟକ ଦଳ ବୈଠକରେ ବସିବା ପାଇଁ। ନହେଲେ ବିରୋଧୀ ଦଳର ନେତା, ଯିଏକି କଂଗ୍ରେସ ବିଧାୟକ ଦଳର ନେତା, ସିଏ ଡାକିପାରିବେ ବିଧାୟକ ଦଳର ବୈଠକ ଯେତେବେଳେ ଚାହିଁବେ।
ସେପଟେ ପୁଣି କଂଗ୍ରେସ ଭବନରେ ଭଙ୍ଗାରୁଜା ହୋଇଛି। ଗତ 16 ତାରିଖରେ ଭଙ୍ଗାରୁଜା ପରେ ଶନିବାର ରାତିରେ ପୁଣି ଫୁଲକୁଣ୍ଡ ଓ ଝରକାର କାଚ ଭଙ୍ଗାଯାଇଛି। କିଏ ଓ କାହିଁକି ଭାଙ୍ଗିଛନ୍ତି ତାହା ସ୍ପଷ୍ଟ ହୋଇନଥିବା ବେଳେ ଛାତ୍ର କଂଗ୍ରେସ ସଭାପତି କହିଛନ୍ତି, ମାମଲା ରୁଜୁ କରାଯିବ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ସୋରରୁ ଶଶିକାନ୍ତ ବେହେରାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ଅନ୍ୟର ଆକାଉଣ୍ଟରେ ହିସାବ ବହିର୍ଭୂତ ଅଚଳ ଟଙ୍କା ଜମା କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଆଜି ଏଭଳି ଚେତାବନୀ ଦେଇଛି ଆୟକର ବିଭାଗ। ସେପଟେ 2.5 ଲକ୍ଷରୁ ଅଧିକ ଟଙ୍କାର ଅଚଳ ନୋଟ୍ ଜମା କରିଥିବା ବ୍ୟକ୍ତିଙ୍କୁ ନୋଟିସ୍ ପଠାଇ ଏତେ ପରିମାଣର ଟଙ୍କା କିଭଳି ଆଣିଲେ ତାହା ଜଣାଇବାକୁ ବିଭାଗ କହିଛି। ଏଣେ ଭୁବନେଶ୍ୱରରେ ଗତକାଲି ଏକ କାରରୁ ଜବତ ହୋଇଥିବା 30 ଲକ୍ଷ ଟଙ୍କାର ଖୋଳତାଡ଼ ବି ଚାଲିଛି। ଅନ୍ୟପକ୍ଷରେ ମୁମ୍ବାଇରେ ଏକ କାରରୁ 1 କୋଟି ଟଙ୍କା ଜବତ କରିଛି କ୍ରାଇମବ୍ରାଞ୍ଚ।
ପୁରୁଣା 500 1000 ଟଙ୍କିଆ ନୋଟ୍ର ବଣ୍ଡଲ, ନଗଦ କୋଟିଏ ଟଙ୍କା। ମୁମ୍ବାଇର ଭାସି ଅଞ୍ଚଳରେ ଏକ ଦାମୀ କାରରୁ ଏସବୁ ଟଙ୍କା ଜବତ କରିଛି ନାଭି ମୁମ୍ବାଇ କ୍ରାଇମବ୍ରାଞ୍ଚ ଟିମ୍। ଏହି ଘଟଣାରେ ଗାଡ଼ିରେ ଥିବା 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଗାଡ଼ିରେ ଥିବା 2 ରିଅଲ ଇଷ୍ଟେଟ୍ ଏଜେଣ୍ଟ ନିଜର ପୁରୁଣା ନୋଟ୍କୁ ନୂଆ ଟଙ୍କାରେ ବଦଳାଇବା ଲାଗି ନେଉଥିଲେ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରୁ ଗତକାଲି ଜବତ ହୋଇଥିବା 30 ଲକ୍ଷ ଟଙ୍କା ନେଇ ତନାଘନା ଚଳାଇଛି ଆୟକର ବିଭାଗ। ଗତକାଲି ରାତିରେ ପୋଲିସ ଏକ କାରରୁ ଏହି ଟଙ୍କା ଜବତ କରିଥିଲା। ଏଥିରେ 27 ବଣ୍ଡଲ ଅଚଳ 1000 ଟଙ୍କିଆ ନୋଟ୍ ଏବଂ ନୂଆ 2000 ଟଙ୍କା ଥିବା ଗୋଟିଏ ବଣ୍ଡଲ ମିଳିଥିଲା। ଏହି ଘଟଣାରେ ପୋଲିସ ଜଣେ ଯୁବତୀଙ୍କ ସହ 2 ଜଣଙ୍କୁ ଅଟକ ରଖି ଆୟକର ବିଭାଗକୁ ସୂଚନା ଦେଇଥିଲା।
नहीं, कुछ भी नहीं, उसके बारे में कुछ नहीं बता पाया। वो इतना ही बताया कि भाई मैं उसको पहली बार मिला हूँ और उसको कुछ नौकरी चाहिए तो उसका कुछ जॉब भी का कुछ प्रॉब्लम था, तो इसीलिए वो उसको अप्रोच हुआ था। अभी तक उसका कुछ लिंक नहीं समझ में आ रहा है।
ଏଣେ ଆୟକର ବିଭାଗ ସ୍କାନରରେ ଆକାଉଣ୍ଟରେ 2.5 ଲକ୍ଷରୁ ଅଧିକ ଅଚଳ ଟଙ୍କା ଜମା କରିଥିବା ବ୍ୟକ୍ତି। ଏଭଳି ହଜାର ହଜାର ବ୍ୟକ୍ତି ଓ ସଂସ୍ଥାକୁ ନୋଟିସ୍ ପଠାଇଛି ଆୟକର ବିଭାଗ। ସେମାନଙ୍କ ପାଖକୁ କେଉଁଠୁ ହଠାତ୍ ଏତେ ଟଙ୍କା ଆସିଲା ସେ ନେଇ ଜଣାଇବାକୁ ନୋଟିସରେ ଦର୍ଶାଇଛି ଆୟକର ବିଭାଗ। ଟଙ୍କା ଜମା ସମ୍ପର୍କିତ କାଗଜପତ୍ର, ବିଲ୍ ଆଣି ଦାଖଲ କରିବାକୁ ନୋଟିସରେ ଉଲ୍ଲେଖ କରାଯାଇଛି।
2.5 ଲକ୍ଷଠୁ ଉର୍ଦ୍ଧ୍ୱ ଯଦି ଜମା କରିଛ, ତମେ ଯଦି ନ ବୁଝେଇ ପାରିବ, ସବୁ ରିପୋର୍ଟିଂ ହେଉଛି ଦିଲ୍ଲୀକୁ, ନ ବୁଝେଇ ପାରିବ, ଆମେ ତାକୁ ଧରିବୁ ଯେ ଏଇଟା ହେଉଛି ତମର ଅନଡିସକ୍ଲୋଜ୍ଡ ଇନକମ୍।
କେବଳ ବ୍ୟକ୍ତିବିଶେଷ ନୁହଁ, ଟିକସ ପୈଠରୁ ଛାଡ଼ ପାଇଥିବା ଶତାଧିକ ଦାତବ୍ୟ ସଂଗଠନ ଏବଂ ଧାର୍ମିକ ଅନୁଷ୍ଠାନକୁ ମଧ୍ୟ ନୋଟିସ୍ ପଠାଇଛି ଆୟକର ବିଭାଗ। ନଭେମ୍ବର 8 ତାରିଖ ସୁଦ୍ଧା ନିଜର କ୍ୟାସ୍ ବାଲାନ୍ସ ସମ୍ପର୍କରେ ଜଣାଇବାକୁ ଏଥିରେ କୁହାଯାଇଛି।
ସେହିପରି ଅସାଧୁ ଅଳଙ୍କାର ବ୍ୟବସାୟୀ, ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଏବଂ ହୱାଲା ଅପରେଟରଙ୍କ ଉପରେ ଆୟକର ବିଭାଗ ଚଢ଼ଉ ଜାରି ରଖିଛି। କେତେକ ସମବାୟ ବ୍ୟାଙ୍କରେ ମଧ୍ୟ କଳା ଟଙ୍କାକୁ ଧଳା କରାଯାଉଥିବା ସାମ୍ନାକୁ ଆସିଛି। ତା ଉପରେ ମଧ୍ୟ ଆୟକର ବିଭାଗ ନଜର ରଖିଛି। ବ୍ୟୁରୋ ଇନପୁଟ ସହ ମୁମ୍ବାଇରୁ ସୁରେଶ ଦାସ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ସରକାରରେ ନିଜ ଭୂମିକାକୁ ନେଇ ଦାମଙ୍କ କ୍ଷୋଭ, ନିଜ ସମବାୟ ବିଭାଗକୁ ନେଇ ଅସନ୍ତୋଷ। ଦାମ କହିଛନ୍ତି ସେ ଖତଗଦା, କେବଳ ଅଳିଆ ସଫା କରିବା ତାଙ୍କର କାମ। ଭୁବନେଶ୍ୱରର ଜୟଦେବ ଭବନରେ ଆୟୋଜିତ ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ଧାନ ସଂଗ୍ରହ ବେଳେ ଯୋଗାଣ ମନ୍ତ୍ରୀଙ୍କ ସହ ତାଙ୍କ ବିଭାଗର ଅଧିକାରୀମାନେ ବସି ନିଷ୍ପତ୍ତି ନେଉଛନ୍ତି, ତାଙ୍କୁ ଜଣାଉନାହାନ୍ତି ବୋଲି ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି ଦାମ ରାଉତ।
ତ ବର୍ତ୍ତମାନ ସମବାୟ ଆନ୍ଦୋଳନ ଓଡ଼ିଶାରେ ଯେଉଁ ସ୍ତରରେ ଚାଲୁଛି, ସେ ବିଭାଗର ମୁଁ ମନ୍ତ୍ରୀ ଅଛି। ମୁଁ ହେଉଛି ଏକ ଖତ ଗଦା, କେବଳ ଅଳିଆ ସଫା କରିବା ମୋର କାମ, ଦିଗ୍ଦର୍ଶନ ଦେବା ପାଇଁ ଅନ୍ୟମାନେ ଅଛନ୍ତି। ତେଣୁ ସେ ବିଷୟରେ ମୋତେ ଭୁଲ ବୁଝିବେନି। ମୁଁ ବରିଷ୍ଠ ମନ୍ତ୍ରୀ ନୁହଁ, ମୁଁ ହେଉଛି କନିଷ୍ଠତମ ମନ୍ତ୍ରୀ ଏବଂ ବରିଷ୍ଠ ରାଜନେତା, ବୟସ୍କ ରାଜନେତା। ଧାନ ପ୍ରୋକ୍ୟୁରମେଣ୍ଟ କେମିତି ହେବ ସେ କଥା ସମବାୟ ବିଭାଗ ମନ୍ତ୍ରୀ ଡାକିକରି, ଯିଏ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି ସମବାୟ ବିଭାଗର ପଦାଧିକାରୀ ଡାକି ନିର୍ଦ୍ଦେଶ ଦେଇଦେଲେ। ମୁଁ ମନ୍ତ୍ରୀ ବସିକି ଜାଣିନି। କେବଳ ଯଦି କୋଉଠି ଭଲରେ ବିକ୍ରି ନହେଲା, ମାରପିଟ ହେଲା କି କଳିକଜିଆ ହେଲା କି କ'ଣ ହେଲା, ଏ ଖବରକାଗଜ ଭଳିଆ ଯେ ମୋ ନାଁ ଲେଖିବେ ସମବାୟ ବିଭାଗରେ ଏତିକି ଦୁର୍ନୀତି ହେଇଗଲା, ସେଠି ଆଉ କାହାର ଦୋଷ ନାହିଁ। ଏବଂ ଇଏ ବିଭାଗର ପଦାଧିକାରୀ ଯାଇକି ସେଇ ମନ୍ତ୍ରୀ ପାଖରେ ଡିସ୍କସନ୍ କରିକି ଆସିଲେ, ଇଏ ମନ୍ତ୍ରୀ ମଧ୍ୟ ଟିକେ ସୂଚନା ଦେଉନାହାନ୍ତି କ'ଣ କଥାବାର୍ତ୍ତା ହେଲେ। ଇଏ ହେଉଛି ଶାସନ, ତାରି ଭିତରେ ମୁଁ ହେଉଛି ମନ୍ତ୍ରୀ।
ପରବର୍ତ୍ତୀ ଖବରକୁ ନୂଆଦିଲ୍ଲୀରେ ବିଜୁଙ୍କର ଗୁଣଗାନ। ବିଜୁ ଜନ୍ମ ଶତବାର୍ଷିକୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପରାଷ୍ଟ୍ରପତି ହମିଦ ଅନସାରୀ ବିଜୁ ବାବୁ ଜଣେ ଅଦ୍ୱିତୀୟ ରାଷ୍ଟ୍ରନେତା ବୋଲି ଅଭିହିତ କରିଛନ୍ତି। ଉନ୍ନତ ଓଡ଼ିଶା ଓ ଆଧୁନିକ ଓଡ଼ିଶା ଦେଖିବା ପାଇଁ ବିଜୁ ବାବୁଙ୍କ ନିରନ୍ତର ପ୍ରଚେଷ୍ଟା ଅବ୍ୟାହତ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମ, ବିଜେଡିର ସାଂସଦ, ବିଧାୟକ, ମନ୍ତ୍ରୀ ପୁରା ରାଙ୍କ ଆଣ୍ଡ ଫାଇଲ ଉପସ୍ଥିତ। ପ୍ରବାସୀ ଓଡ଼ିଆ ମଧ୍ୟ ଖଚାଖଚ ଭର୍ତ୍ତି। ମଞ୍ଚରେ ଅଛନ୍ତି ଉପରାଷ୍ଟ୍ରପତି ହମିଦ ଅନସାରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ। ସମସ୍ତେ ବିଜୁଙ୍କ ପ୍ରଶଂସାରେ ଶତମୁଖ। ଏବେ ବି ବିଜୁବାବୁ ଅନେକଙ୍କ ପାଇଁ ଇନ୍ସପାୟାରର ବା ପ୍ରେରଣାଦାୟକ ବୋଲି କହିଛନ୍ତି ଅନସାରୀ। ନବୀନ କହିଛନ୍ତି, ଓଡ଼ିଶା ଓ ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ବିଜୁବାବୁଙ୍କ ଲଢ଼େଇ ଏବେ ବି ଜାରି ରଖିଛି ବିଜେଡି। ଜଷ୍ଟିସ୍ ପଟ୍ଟନାୟକ କହିଥିଲେ ଯେ ଓଡ଼ିଆଙ୍କ ପ୍ରତି ବିଜୁଙ୍କର ଅତ୍ୟନ୍ତ ଭଲ ପାଇବା ଥିଲା। ପ୍ରଥମ ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେ ଲୋକଙ୍କ ପ୍ରତି ବିଶ୍ୱସ୍ତ ହେବା ପାଇଁ ଅମଲାତନ୍ତ୍ରକୁ ନିର୍ଦ୍ଦେଶ ଦେଇଥିଲେ।
He had a vision for the growth and development of his beloved Odisha. He lives on not only in the memories of the people whom he had met, but people who have heard of him and read about him. His legacy continues to inspire us.
His only ambition was to take Odisha forward on the path of progress and modernization. Biju Babu is not only our inspiration, he is an idea of continuity. He symbolizes for us Odia self-esteem, empowerment and progress.
That Biju Babu's first love was not business or wealth or money. His first love was the state of Odisha. As a leader, he was prepared to stand by his followers and stand by his subordinates and take responsibility for his decision, come what may.
Biju ଜନ୍ମ ଶତବାର୍ଷିକୀ କାର୍ଯ୍ୟକ୍ରମରେ ଭାଗ ନେବାକୁ ଦିଲ୍ଲୀରେ ରହୁଥିବା ବହୁ ପ୍ରବାସୀ ଓଡ଼ିଆ ଏକତ୍ରିତ ହୋଇଥିଲେ, ଯାହା ବିଜୁଙ୍କ ପ୍ରତି ଏବେ ବି ଓଡ଼ିଆଙ୍କ ହୃଦୟରେ ଥିବା ଶ୍ରଦ୍ଧା ଓ ସମ୍ମାନକୁ ଦର୍ଶାଇଥିଲା।
ବିଜୁବାବୁ ଆମ ଓଡ଼ିଶାର ମାଟିର ମୂର୍ତ୍ତିମନ୍ତ ପ୍ରତୀକ ଆଉ ଝଡ଼ର ଇଗଲ ଥିଲେ। ଓଡ଼ିଶା ପାଇଁ ବହୁତ କିଛି କରିଯାଇଛନ୍ତି ଆଉ ବହୁତ ଭଲ ପ୍ରୋଗ୍ରାମ ହେଇଥିଲା। ଆଉ ବିଜୁବାବୁଙ୍କୁ ଆମେ କହିବୁ ଯେ ବିଜୁବାବୁ ଅମର ରହେ।
ଯାହା ହଉ, ଓଡ଼ିଶାର ଦିଲ୍ଲୀ ଓଡ଼ିଶା ପ୍ରବାସୀ ମାନେ କୋଣ କୋଣରୁ ଦିଲ୍ଲୀରୁ ଏମାନେ ଏଠାରେ ଆସି ଗୋଟେ ଦିନ ରାତ୍ରି ରହି ଏମାନେ ବହୁତ ଆମେ ଉତ୍ସବ ମୁଖରିତ, ନିଜକୁ ନିଜ ଗର୍ବ ଅନୁଭବ କରୁଛୁ ଆଜ ଆମେ ଓଡ଼ିଆ।
ଏହି ଅବସରରେ ବିଜୁବାବୁଙ୍କ ଜୀବନୀ ସମ୍ପର୍କିତ ଏକ ଫଟୋ ପ୍ରଦର୍ଶନୀର ବି ଆୟୋଜନ କରାଯାଇଥିଲା।
ତା ସହିତ କାର୍ଯ୍ୟକ୍ରମ ଆରମ୍ଭରୁ ଏବଂ ଶେଷରେ ଓଡ଼ିଶାରୁ ଯାଇଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ଓ ନୀତିନଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଅଧିକ ପୁଞ୍ଜିନିବେଶ ଲକ୍ଷ୍ୟରେ ଆସନ୍ତା 30 ତାରିଖରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ନିବେଶକଙ୍କୁ ଆକୃଷ୍ଟ କରିବା ସାଙ୍ଗକୁ ପ୍ରୋତ୍ସାହନ ଯୋଗାଇବା ଲକ୍ଷ୍ୟରେ ଏଥିରେ 8ଟି ନୂଆ ପଲିସିର ଉନ୍ମୋଚନ କରିବେ ରାଜ୍ୟ ସରକାର। ଏନେଇ ଆସନ୍ତା ମଙ୍ଗଳବାର ବସୁଥିବା କ୍ୟାବିନେଟ୍ ବୈଠକରେ ବିଭିନ୍ନ ପଲିସିର ଅନୁମୋଦନ କରାଯିବାର କାର୍ଯ୍ୟକ୍ରମ ରହିଛି।
ମେକ୍ ଇନ୍ ଓଡ଼ିଶା ରାଜ୍ୟକୁ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜନ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜଧାନୀର ପ୍ରମୁଖ ଛକ ଓ ରାସ୍ତାକଡ଼ରେ ବଡ଼ ବଡ଼ ହୋର୍ଡିଂ ସହ ପୋଷ୍ଟର ଆଉ ବ୍ୟାନର ମଧ୍ୟ ଲାଗିଛି। ଏପଟେ ଜନତା ମଇଦାନରେ ଚାଲିଛି ମଞ୍ଚ ନିର୍ମାଣ। ଏଠାରେ ଖୋଲିବ ପ୍ରାୟ 300 ଷ୍ଟଲ୍। ଦେଶ ବିଦେଶରେ ପ୍ରତିଷ୍ଠିତ ପ୍ରାୟ 400 ଶିଳ୍ପ ସଂସ୍ଥା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାର 8ଟି ନୂଆ ପଲିସି ଉନ୍ମୋଚନ କରିବେ। ଏଥିପାଇଁ ଆସନ୍ତା ମଙ୍ଗଳବାର ବସୁଥିବା କ୍ୟାବିନେଟ୍ ବୈଠକରେ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହେବ।
ଏଥିରେ ଯେଉଁ ଶିଳ୍ପୋଦ୍ୟୋଗୀମାନେ ସମ୍ମତି ଦେଇଛନ୍ତି, ବିଭିନ୍ନ ଜାଗାରେ ସେମାନେ କମ୍ୟୁନିକେସନ ଦେଇଛନ୍ତି, ବିଭିନ୍ନ ବିଭାଗ ବିଭିନ୍ନ ସେକ୍ଟର ରହୁଛି, ସେମାନଙ୍କୁ ବି କମ୍ୟୁନିକେଟ୍ କରିଛନ୍ତି, ଆମର ଇପିକଲକୁ ବି କରିଛନ୍ତି, ସେମାନେ ଆସିବେ। ଏବଂ ସେଥିରେ ଆମର ପଲିସି ପ୍ରାୟ 7-8ଟି ପଲିସି ମଧ୍ୟ ନୂଆ ସେଠି ଉନ୍ମୋଚିତ ହେବ ସେ ଅବକାଶରେ।
ଏହି ସମ୍ମିଳନୀ ପାଇଁ ରାଜ୍ୟ ସରକାରଙ୍କ ଫୋକସରେ ରହିଛି ନନ୍ ମିନେରାଲ ସେକ୍ଟର, ବିଶେଷ କରି chemical, petrochemical, IT, electronics, food processing, ପର୍ଯ୍ୟଟନ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ପୁଞ୍ଜି ନିବେଶକାରୀ ଓଡ଼ିଶା ପ୍ରତି ଆକୃଷ୍ଟ ହେବେ ସେ ନେଇ ପ୍ରୟାସ କରିବେ ରାଜ୍ୟ ସରକାର। ସେହିପରି industrial policy resolution, startup policy, e biz portal, land bank କ୍ଷେତ୍ରରେ ନିବେଶକଙ୍କ ପାଇଁ ଥିବା ସୁବିଧା ନେଇ ମଧ୍ୟ ନିବେଶକଙ୍କ ସହ ଆଲୋଚନା କରିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଖଣିଜ ପଦାର୍ଥ ନୁହେଁ କିମ୍ବା ଅଣଖଣିଜ ପଦାର୍ଥର ଯେଉଁ କ୍ଷେତ୍ର ଗୁଡ଼ିକ, ସେଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସେଥିରେ କିପରି ପୁଞ୍ଜି ଆକୃଷ୍ଟ କରିହେବ ସେଥିପାଇଁ ଚେଷ୍ଟା କରାଯିବ ଏଥିରେ। ଏବଂ ଏହି ସମୟରେ ମଧ୍ୟ ବହୁତ ଗୁଡ଼ିଏ MOU ମଧ୍ୟ ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି।
ଆମେ ଯଦି ଭିତ୍ତିଭୂମି ଠିକ୍ ରଖି, ଆମ ପଲିସି ଠିକ୍ ରଖି, ଯଦି ତାଙ୍କୁ ବିଜନେସ୍ କରିବାରେ ସୁବିଧା ଭାବରେ ବା ସହଜ ଉପାୟରେ ଏଠି ବିଜନେସ୍ କରିପାରିବେ ପ୍ରତିବନ୍ଧକ ବିନା ଏବଂ ଖୁବ୍ କମ୍ ସମୟରେ, ତାହେଲେ ନିଶ୍ଚୟ ଆର ଫଳ ଭଲ ହେବ ବୋଲି ମୋର ଆଶା।
ମୁମ୍ବାଇରେ ମେକ୍ ଇନ୍ ଇଣ୍ଡିଆ, ବେଙ୍ଗାଲୁରୁରେ ଇନଭେଷ୍ଟର୍ସ ମିଟ୍ ସାଙ୍ଗକୁ ରାଜ୍ୟ ବାହାରେ ରୋଡ୍ ଶୋ ପରେ ବି ରାଜ୍ୟରେ ଶିଳ୍ପାୟନର ଚିତ୍ର ବଦଳି ନାହିଁ। ଏପରିକି ଇଜ୍ ଅଫ୍ ଡୁଇଂ ବିଜନେସ୍ କ୍ଷେତ୍ରରେ ଓଡ଼ିଶା 11ତମ ସ୍ଥାନକୁ ଖସିଛି। ଏଭଳି ସ୍ଥଳେ ନିବେଶ କ୍ଷେତ୍ରରେ ମେକ୍ ଇନ୍ ଓଡ଼ିଶା କେତେ ସହାୟ ହେବ ତାହା ବଡ଼ ପ୍ରଶ୍ନ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଥବିର ସାମଲଙ୍କ report, OTV।
Sewage shipping company GM ହତ୍ୟା ଘଟଣାରେ ଗିରଫ କଂଗ୍ରେସ ନେତା ବାପି ସର୍ଖେଲଙ୍କୁ ଜେଲ୍ ପଠାଇବା ପଛରେ ରହିଛି ମନ୍ତ୍ରୀ ଦାମୋଦର ରାଉତଙ୍କ ହାତ। ଏହି ଅଭିଯୋଗ ଆଣିଛନ୍ତି ବାପିଙ୍କ ପତ୍ନୀ ମିନିଦୀପା ସର୍ଖେଲ। ଆଜି ପାରାଦୀପରେ ଏକ ସାମ୍ବାଦିକ ସମ୍ମିଳନୀ କରି ସେ ଏହି ଅଭିଯୋଗ କରିଛନ୍ତି। ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଏଥିରେ ଫସାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଦାମଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏଇଟା ସିଧା ସରଳ ଚକ୍ରାନ୍ତ ଗୋଟେ ମିଷ୍ଟର ଦାମୋଦର ରାଉତକୁ ବାପି ସର୍ଖେଲକୁ ଫସାଇବା ପାଇଁ। ବିନା କୌଣସି ତଥ୍ୟର ଆଧାରରେ, ତାଙ୍କ ନାଁରେ କୌଣସି ଏଫଆଇଆର୍ ନାହିଁ, କିଛି ନାହିଁ, ତାଙ୍କୁ ଫରୱାର୍ଡ କରିଦିଆଗଲା ଜେଲ୍। ଯେ କୋଉ ତଥ୍ୟର ଆଧାରରେ ସେମାନେ ବାପି ସର୍ଖେଲକୁ ଆଜି ଏଇ ଚକ୍ରାନ୍ତରେ ଫସାଇକି ଜେଲକୁ ଫରୱାର୍ଡ କରିଛନ୍ତି?
ଆଶା ପରବର୍ତ୍ତୀ ଖବରକୁ। ଚାଇନା ଓପନ ସୁପର ସିରିଜ୍ ଜିତି ଇତିହାସ ରଚିଲେ ଅଲିମ୍ପିକ୍ସ ରୌପ୍ୟ ପଦକ ବିଜେତା ପିଭି ସିନ୍ଧୁ। ମହିଳା ସିଙ୍ଗଲ୍ସ ଫାଇନାଲରେ ଲୋକାଲ ଫେଭରାଇଟ୍ ସୁନ୍ ୟୁଙ୍କୁ 21-11, 17-21 ଏବଂ 21-11 ସେଟ୍ରେ ପରାସ୍ତ କରି ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି ସିନ୍ଧୁ। ଏହା ତାଙ୍କର ପ୍ରଥମ super series title. China Open super series ଜିତିବାରେ ସିନ୍ଧୁ ହେଉଛନ୍ତି ଦ୍ୱିତୀୟ ଭାରତୀୟ ମହିଳା। ପୂର୍ବରୁ 2014ରେ ସାଇନା ନେହୱାଲ ଏହି ଟୁର୍ଣ୍ଣାମେଣ୍ଟ ଜିତିଥିଲେ। Sindhu China Open super series ଜିତିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବ୍ୟକ୍ତି ଶୁଭେଚ୍ଛା ଜଣାଇଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଉତ୍ତରପ୍ରଦେଶ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 120କୁ ବୃଦ୍ଧି, ପ୍ରାୟ 200 ଯାତ୍ରୀ ଆହତ। ଘଟଣାସ୍ଥଳରେ ସ୍ଥିତି ପରଖିଲେ ରେଳମନ୍ତ୍ରୀ।
ବଢୁଛି କଂଗ୍ରେସ କନ୍ଦଳ। କାଲି ଜିଲ୍ଲା ସଭାପତିକୁ ନେଇ ପିସିସି ବୈଠକ, ପରଦିନ ବସିବ ବିଧାୟକ ଦଳ ଜରୁରୀ ବୈଠକ। ବିଧାନସଭା ଯଥେଷ୍ଟ ପୂର୍ବରୁ ବିଧାୟକଙ୍କୁ ଡକରା ନେଇ ଚର୍ଚ୍ଚା। ଆୟକର ବିଭାଗର ଚେତାବନୀ, ଅନ୍ୟ ଆକାଉଣ୍ଟରେ ବେହିସାବ ଟଙ୍କା ଜମାଇଲେ 7 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଜେଲ୍। ଏଣେ ଆଜି ବ୍ୟାଙ୍କ ବନ୍ଦ ଯୋଗୁଁ ଏଟିଏମ୍ରେ ଲମ୍ବା ଲାଇନ୍। ଅମଲାଙ୍କ ଉପରେ ପୁଣି ବର୍ଷିଲେ ବରିଷ୍ଠ ମନ୍ତ୍ରୀ ଦାମ ରାଉତ। କହିଲେ, ମୁଁ ଖତ ଗଦା ଅଳିଆ ସଫା କରିବା କାମ, ସମବାୟ ବିଭାଗକୁ ଦିଗ୍ଦର୍ଶନ ଦେବାକୁ ଅନ୍ୟମାନେ ଅଛନ୍ତି। ନୂଆଦିଲ୍ଲୀରେ ବିଜୁ ଶତବାର୍ଷିକୀ ସମାରୋହ। ବିଜୁବାବୁଙ୍କୁ ଅଦ୍ୱିତୀୟ ରାଷ୍ଟ୍ରନେତା କହିଲେ ଉପରାଷ୍ଟ୍ରପତି ହମିଦ ଆନ୍ସାରୀ। ନବୀନ କହିଲେ, ସ୍ୱପ୍ନ ସାକାର ପାଇଁ ଚାଲିଛି ନିରନ୍ତର ପ୍ରଚେଷ୍ଟା। ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ 8ଟି ନୂଆ ପଲିସି ଉନ୍ମୋଚନ କରିବେ ରାଜ୍ୟ ସରକାର। ଏବଂ ଚାଇନା ଓପନ ସୁପର ସିରିଜ୍ ଜିତି ଇତିହାସ ରଚିଲେ ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ। ଟୁର୍ଣ୍ଣାମେଣ୍ଟରେ ଜିତିବାରେ ଦ୍ୱିତୀୟ ଭାରତୀୟ ମହିଳା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।